ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ବଦକୁଳ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। 40 ବର୍ଷର ଯୁବକ ନଦୀକୁ ଗାଧୋଇବାକୁ ଯାଇ ଶେଷରେ ଶବ ହୋଇ ନଦୀରୁ ହେଲା ଉଦ୍ଧାର। ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେ ନାହିଁ। ଆଜି ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଦକୁଳ ପଞ୍ଚାୟତର ବଡ଼କୁଳ ଗାଁର ଶ୍ରୀଧର ରାଉତଙ୍କ ସାନ ପୁଅ ନିରଞ୍ଜନ ରାଉତ, ବୟସ 40 ବର୍ଷ। ନଦୀରେ ହୋଇଥିବା ସ୍ପର ନିକଟରେ ଗାଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସିଯାଇ ବୁଡ଼ି ଯାଇଥିଲେ। ଏ ଘଟଣା ଶୁଣି ବଡ଼କୁଳ ଗାଁରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ଟିମ୍ ସହ ଲାଗି ପଡ଼ିଥିଲେ। ଲୋକମାନଙ୍କ କହିବା ଅନୁସାରେ ବଡ଼କୁଳ ଗାଁରେ ଗାଧୋଇବା ପାଇଁ ସୁବିଧା ନଥିବାରୁ ବିପଦ ସଂକୁଳ ସ୍ପରରେ ଗାଧୋଇଥାନ୍ତି। ଏ ସ୍ପର ନିକଟରେ ଆଗରୁ ମଧ୍ୟ ଦୁଇ ଦୁଇଟି ଜୀବନ ଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ସରକାର ବଡ଼କୁଳ ଗ୍ରାମର ଜନସାଧାରଣମାନଙ୍କ ନିମନ୍ତେ ଗାଧୋଇବା ପାଇଁ ନଦୀରେ ଏକ ତୁଠ ନିର୍ମାଣ କଲେ ଆପାତତଃ ଆଉ ଧନଜୀବନ ନଷ୍ଟ ହେବନି ବୋଲି ମତ ରଖିଛନ୍ତି। ମୃତ୍ୟୁ ଖବର ପାଇ ବରିଷ୍ଠ ବିଜେପି ନେତା ଗନ୍ଧର୍ବ ନାୟକ ଓ ବିଜେପିର ଯୁବ ନେତା ସୌଭାଗ୍ୟ ପରିଡ଼ା ମୃତକଙ୍କ ଘରେ ପହଞ୍ଚି ପରିବାର ଲୋକମାନଙ୍କୁ ସମବେଦନା ଜଣାଇଥିଲେ।
ଥାନା ତ କୁଆଡ଼େ ତେଲ ନା ଇଆଡ଼େ ପଳେଇ।
ଧର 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 ଧର।
ଦି ଜଣ ଜାଣିଲେ ସାଗର ଭାଇ, ଆଉ ଗୋଟିଏ ଅଛି, ବୁଝିପାରିଲେ? ଆମ ସ୍କୁଲ ଗୋଟେ ରହିପାରିବ ଷ୍ଟ୍ରେଙ୍ଗଥ ଯେତିକି, ଅଧିକା ଷ୍ଟ୍ରେଙ୍ଗଥ ତିନିଟା। ହଁ।
ଟିକେ ପରିଚୟ ଦେବେ।
ସନ୍ତୋଷ କୁମାର ସାହୁ।
ଘର?
ବଡ଼କୁଳ।
ଆଜି ଯେଉଁ ବର୍ତ୍ତମାନ ରାସ୍ତା ଉପରେ ନଈ ପାଖରେ ହଜାର ହଜାର ଲୋକ ବଡ଼କୁଳ ଠିଆ ହେଇଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆଜି ବର୍ତ୍ତମାନ ନଈରେ ପଇଁତରା ମାରି ଉଦ୍ଧାର କରୁଛି। କ'ଣ ହେଇଛି ଘଟଣା କ'ଣ?
ଆମେ ଏଇଠି ଠିଆ ହେଇଥିଲୁ ଯଜ୍ଞ ଘର ପାଖରେ। ଏ ରାଜା ବୋଲି ଗୋଟେ ପିଲା ଆସି କହିଲା, ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଆମେ ଗଲାବେଳକୁ ସେ ବହୁ ଦୂରରେ ସୁଅ ଟାଣିକି ନେଇଯାଉଛି ଆଉ।
ସେ ଉଠୁଛି ପଡ଼ୁଛି।
ଉଠୁଛି ପଡ଼ୁଛି। ଲାଷ୍ଟ ଆମେ ଯିବାକୁ ଚାହୁଁଥିଲୁ, ସେ ତ ହଠାତ୍ ବୁଡ଼ିଗଲା, ଆମେ ଆଉ ପାଇଲୁନୁ।
ତା ନାଁ କ'ଣ?
ତା ନାଁ ନିରଞ୍ଜନ ରାଉତ।
ବାପାଙ୍କ ନାଁ?
ଶ୍ରୀଧର ରାଉତ।
କେତେ ବୟସ ହେବ?
ବୟସ କେତେ? 40 ବର୍ଷ।
ଆଉ ସେ ବାହା ହେଇଛନ୍ତି?
ବାହା ହେଇଛନ୍ତି, ଦୁଇଟା ଝିଅ।
ଦୁଇଟା ଝିଅ। କେତେ ବର୍ଷ ଝିଅ ପିଲା?
ବଡ଼ ଝିଅ କେତେ? 12-14 ବର୍ଷ।
ସାନ ଝିଅ?
ସାନ ଝିଅ 8-10 ବର୍ଷ ଆଉ।
8-10 ବର୍ଷ ଝିଅ ଦୁଇଟା। ବର୍ତ୍ତମାନ ବଡ଼କୁଳିରେ ଶୋକର ଛାୟା। ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛନ୍ତି, କେମିତି କ'ଣ ହବ ଆଉ ଅଗ୍ନିଶମ ବିଭାଗ ଆସି ଖୋଜୁଛି। ଆର କ'ଣ ସ୍ଥିତି କ'ଣ ବର୍ତ୍ତମାନ? ସେ ମିଳିବ ନା କିଛି ସେ ଅଗ୍ନିଶମ ବିଭାଗ ପାଉନି?
ମିଳୁନି ତ, ବହୁ ଗଣ୍ଡ ଆଉ ସେଠି ଆଉ।
କିନ୍ତୁ ଅଗ୍ନିଶମ ବିଭାଗ ଚେଷ୍ଟା ଚଲେଇଛି।
ହେଲେ କ'ଣ ହବ?
ତମ ନାଁ କ'ଣ ଆଜ୍ଞା?
ବୁନୁଆ ଲେଙ୍କା।
ଘର?
ବଡ଼କୁଳ।
ଆଜି ଯେଉଁ ସ୍ଥିତି ହେଇଛି, ଆଜି ବଡ଼କୁଳ ଗାଁରେ ଯେଉଁ ଶୋକର ଛାୟା, ହଜାର ହଜାର ଲୋକ ବର୍ତ୍ତମାନ ନଈ କୂଳରେ ଛିଡ଼ା ହେଇଛନ୍ତି। ଆମର ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି ତାର ସେ ନିରଞ୍ଜନ ରାଉତକୁ ଉଦ୍ଧାର କରିବା ପାଇଁ। କେମିତି କ'ଣ ଏ ଘଟଣା ହେଲା ଟିକେ କହିବେ?
ସିଏ ସେ ସ୍ପର ମୁଣ୍ଡଟା ଗଣ୍ଡ ଜାଗାଟା, ସେ ଗାଧେଇ ଯାଇଥିଲା ସେ ସ୍ପରକୁ। ସ୍ପରକୁ ଗାଧେଇ ଯିବା ଭିତରେ ସେ ତାକୁ ସୁଅଟା ଟାଣି ହେଲା। ଆଉ ଗୋଟେ ପିଲା ଦେଖିକି ଆସି ଡାକିଲା, ଆଉ ତିନିଟା ପିଲା ଦୌଡ଼ିକି ଗଲାବେଳକୁ ସେ ତାକୁ ଟାଣି ହେଲା। ଇଏ ଉଦ୍ଧାର କରିପାରିଲେନି, ବହୁତ ଚେଷ୍ଟା କଲେ, ପାରିଲେନି ଆଉ।
ତା ପରିବାର କେମିତି ସ୍ଥିତି?
ତାର ଖଟୁଥିଲା, ଖାଉଥିଲା, ଦିନି ମଜୁରିଆ।
ପିଲା ଛୁଆ?
ପିଲା ଯୋଡ଼ିଏ ଝିଅ ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସେ କେମିତି ଚଳିବ ଏବେ ବର୍ତ୍ତମାନ?
କ'ଣ କରିବା ଆଉ, କେମିତି ଖଟୁଥିଲା ଖାଉଥିଲା ତ ଆଉ କେମିତି ତାର କିଛି ଆକାର ନାହିଁ।
ଆଉ ଆପଣ ଏ ଯେଉଁ ତୁଠରେ ଯେଉଁ ସ୍ପରରେ କାହିଁକି ଗାଧଉଛି? ଆପଣଙ୍କ ତୁଠ ନାହିଁ?
ଆମର ଏଠି ତୁଠର ସୁବିଧା ଟିକେ ନାହିଁ, ନଥିଲେ ଏଠି ବହୁତ ଲୋକ ସିଏ ଜବସ୍ତିଆ ଯାଇ ସେଠି ଗାଧା ଗାଧି କରନ୍ତି। ଆଉ ତୁଠର ସୁବିଧା ନାହିଁ ଏଠି ଆଉ।
ଏମିତି କେତେ ଜୀବନ ଗଲାଣି ନା ଏଇ ପ୍ରଥମ?
ଆଉ ଗୋଟେ ପିଲା ବୁଡ଼ିକି ସେଠି ମରିଥିଲା।
ସେଇ ସ୍ପରରେ?
2 ବର୍ଷ ତଳେ। ଆଜ୍ଞା।
ତେଣୁ ସରକାର କିଛି ଗୋଟେ କିଛି ବ୍ୟବସ୍ଥା କଲେ ଟିକେ ସୁବିଧା ହେବ, ଲୋକମାନେ ଗାଧେଇଲେ ଆଉ ଅସୁବିଧା ହେବନି।
ନାଇଁ, ନାଇଁ, ଗୋଟେ ତୁଠ ଫୁଟ ସୁବିଧା ସରକାର ଗୋଟେ କଲେ ହବ।
ନା କ'ଣ?
ମୋ ନାଁ କୁଞ୍ଜ ବିହାରୀ ରାଉତ।
ଘର?
ବଡ଼କୁଳ।
ଏ ଯେଉଁ ପିଲାଟା ଶ୍ରୀଧର ରାଉତ ଆପଣଙ୍କର କ'ଣ ହେବ କି?
ସେ ମୋର ବଡ଼ ବାପା ଭାଇ।
କ'ଣ କେମିତି କ'ଣ ମଲା?
ସେ ପୁଅ ଗାଧେଇ ଯାଇଥିଲା, ସ୍ପର ଆଗରେ ଗାଧଉଥିଲା।
ବୁଡ଼ିଗଲା? ସ୍ପରରେ କାହିଁ ତୁଠ ନାହିଁ?
ନାଇଁ, ତୁଠ ଏଠି ନାହିଁ। ଆମେ ସେ 60-70 ଘର ଏଠି ଗାଧା ପାଧା କରୁ।
ମୋ ବଡ଼କୁଳ ଜମା କ'ଣ ତୁଠ ନାହିଁ? କୋଉଠି ଗାଧୋଇବା ସୁବିଧା?
ନାଇଁ, ଏଠି ନାଇଁ। ଆମେ ତ 60-70 ଘର ଏଠି ଗାଧାଉ ଆଉ।
ତେଣୁ ସେ କେମିତି କ'ଣ ତାଙ୍କ ପରିବାର କେମିତି?
ପରିବାର ଭାରି ଗରିବ ପରିବାର।
ସେ କେତେ ଭାଇ?
ସେ ତିନି ଭାଇରୁ ସାନ।
ସାନ ଅଲଗା ଥିଲା ନା?
ହଁ, ଅଲଗା।
ଅଲଗା।
ହଁ।
ପିଲା ତାଙ୍କର ପିଲାପିଲି?
ତାଙ୍କର ଯୋଡ଼ିଏ ଝିଅ, ଗୋଟିଏ ସପ୍ତମ ଅଷ୍ଟମ ପଢୁଛି, ଆଉ ଗୋଟିଏ ଚତୁର୍ଥ ପଞ୍ଚମ।
କେମିତି ସେ ଚଳିବ ଆଜିକା? ସେ ତ ତାର କେମିତି କ'ଣ ସରକାରଙ୍କୁ କିଛି ନିବେଦନ କରିବେ?
ଅଭାବ ସଂସାର, କ'ଣ କରିବେ ଆଉ? ହଁ, ଆଉ କ'ଣ କରିବେ? ସାହାଯ୍ୟ କେମିତି ମିଳିବ?
କ'ଣ କରିବେ? ସରକାର ଟିକେ ସାହାଯ୍ୟ କଲେ ସେ ଟିକେ ପିଲା ଛୁଆ ଉଦ୍ଧାର ହେବେ, ପାଠ ପାଠ ପଢ଼ିବେ।
ହଁ।
ଏଇଆ ତ?
ହଁ।